ଓଡିଶାର 4.5 କୋଟି ଲୋକଙ୍କୁ ମାଗଣାରେ ଟିକା ଦିଆଯାଉ, ଏନେଇ ଦାବି କରିଛି କଂଗ୍ରେସ। ଏଥିସହ ଦେଶରେ ପ୍ରତିଦିନ 1 କୋଟି ଟିକା ଦେବା ପାଇଁ କଂଗ୍ରେସ ଦାବି କରିଛି। ଦେଶରେ କୋରୋନା ସଂକ୍ରମଣ ବଢ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ପ୍ରଧାନମନ୍ତ୍ରୀ ଜାନୁଆରୀ 2020ରେ କରୋନାକୁ ହରାଇଛୁ ବୋଲି ଘୋଷଣା କରିଥିଲେ। ତାପରେ ପଶ୍ଚିମବଙ୍ଗ ନିର୍ବାଚନ ହେଲା, ଯେଉଁଥିପାଇଁ ସମଗ୍ର ଦେଶରେ କରୋନା ଦ୍ରୁତ ଗତିରେ ବ୍ୟାପିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ମୋଦି ସରକାର ଭ୍ୟାକ୍ସିନ ଦେଇ ନପାରି ହାତ ଟେକି ଦେଇଛନ୍ତି। ଆଉ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ କହିପାରୁନାହାନ୍ତି, ହେଲେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି। କିଛି ରାଜ୍ୟରେ ନିର୍ବାଚନ ଥିଲା ବୋଲି ସେଠାରେ ମାଗଣାରେ ଭ୍ୟାକ୍ସିନ ଯୋଗାଇ ଦିଆଯିବ ବୋଲି ସରକାରମାନେ ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶାରେ ତ ନିର୍ବାଚନ ନାହିଁ, ତେଣୁ ଆମକୁ ଭ୍ୟାକ୍ସିନ ମିଳିବ ନାହିଁ ବୋଲି ଦଳ ଅଭିଯୋଗ କରିଛି। କୋୱିନ୍ ପୋର୍ଟାଲ ମାଧ୍ୟମରେ ଆଦିବାସୀ ଅଞ୍ଚଳରେ ଭ୍ୟାକ୍ସିନ ପାଇବା ପାଇଁ ରେଜିଷ୍ଟ୍ରେସନ କରିବା ସମ୍ଭବ ନୁହେଁ, ତେଣୁ ସେହି ଅଞ୍ଚଳଗୁଡ଼ିକୁ କୋୱିନ୍ ପୋର୍ଟାଲରୁ ବାଦ୍ ଦିଆଯାଉ ବୋଲି ଦଳ ଦାବି କରିଛି। ଏନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଦଳ।
ଆମର ଡିମାଣ୍ଡ ରହିଲା ସବୁଦିନ ଗୋଟେ ଗୋଟେ ଟୀକା ଯେମିତି ଲୋକ ପାଇବା ପାଇଁ, ସେଇଟା ମେମୋରାଣ୍ଡମ୍ ଦେଉଛୁ ଗଭର୍ଣ୍ଣରକୁ। ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ତାଙ୍କେ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଆଟଲିଷ୍ଟ ସବୁ ଲୋକ ଯେମିତି ଟୀକା ପାଇପାରିବେ ତା ପ୍ରୟାସ କରନ୍ତୁ।
ଆଜି ଆମେ ମହାମହିମ ଗଭର୍ଣ୍ଣରକୁ ଦେଖା କରିଛୁ ଏବଂ ସାକ୍ଷାତ କରିଛୁ ଏବଂ ଆଲୋଚନା କରିଛୁ ଯେ ଓଡ଼ିଶାବାସୀଙ୍କ ଧନ ଜୀବନକୁ ବଞ୍ଚାଇବା ପାଇଁ ଶୀଘ୍ର ଟୀକାକରଣ କରାଯାଉ, ନଚେତ୍ ପ୍ରତ୍ୟେକ ଦିନ ଲୋକ ଯେଉଁ ମରୁଛନ୍ତି ଏ ମୃତ୍ୟୁ ମୁଖରେ ପଡ଼ିବା ଆହୁରି ଅଧିକା ହେବ।